ଆଜି କଟକର ଖାନନଗରଠାରେ ନୂତନ ବସ୍ଷ୍ଟାଣ୍ଡ ଲାଗି ପ୍ରଶାସନ ତରଫରୁ ଜମି ଉଚ୍ଛେଦ ଚାଲିଥିବା ସମୟରେ ସେଠାରେ ଥିବା ସ୍ୱାତୀ ମାର୍ବଲ ସୋରୁମକୁ ଉଚ୍ଛେଦ କରୁଥିବା ବେଳେ ସେହି ନିକଟରେ ଥିବା ବସ୍ତି ବାସିନ୍ଦା ଏହି ଅସୁବିଧା ସମୟର ବେଶ୍ ଫାଇଦା ଉଠାଇଛନ୍ତି। ସେହି ଗୋଡାଉନରେ ଥିବା ଟାଇଲ ଗୁଡ଼ିକୁ ଟ୍ରଲି ଓ ଗାଡ଼ି ଲଗାଇ ବୋହି ନେଉଥିବାର ଚିତ୍ର ଦେଖିବାକୁ ମିଳିଛି, ଯାହାକି କାହାର ସର୍ବନାଶ ତ କାହାର ପୂଶ ମାସର ସଦୃଶ୍ୟ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।